ତ ଗାଇସ୍, ସେପଟେ ତ ଭୋଜି ଚାଲିଛେ, ମୁଇଁ ଏ ବାଟେ ବୁଲବାର୍ ଲାଗି ଆସିଛେ ଆଉ ଆପଣମାନଙ୍କୁ ଦେଖାମି ଯେ ରାବଣଦୋରରେ କେନ୍ତା ପ୍ରକାର ସିନେରୀ ଅଛେ। ମୋତେ ତ ବହୁତ ମଜା ଲାଗଲା ଦେଖିକରି। ଏନ୍ତା ପ୍ରକାର ସିନେରୀ ଥିବା ବୋଲିକରି ମୁଇଁ ଆଗରୁ ତ ଭାବି ନେଇଥିଲି, କିନ୍ତୁ ଯେତେ ଭାବିଥିଲି ତାରୁ ବହୁତ ବେଶୀ ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ ଜାଗାଟେ ଏଇଟା। ଆଉ ବର୍ତ୍ତମାନ ଦେଖମା ଏଣ୍ଟ୍ରି ଗେଟ୍ଟା, ଯେନ୍ଟାକି ୱାଟରଫଲ୍ ଯିବା ରାସ୍ତାରେ ଅଛି। ଆପଣମାନେ ଦେଖୁଛନ୍ ରାବଣଧରା ୱାଟରଫଲ୍ ଆଣ୍ଡ ୱାଇଲ୍ଡ ଲାଇଫ୍। ଏଇଟା ହେଉଛି ସାମ୍ନା ଗେଟ୍ଟା। ଇ ଗେଟ୍ ଦେଇକରି ଆମେ ବର୍ତ୍ତମାନ ୱାଟରଫଲ୍କେ ଯିମା। ଜାଗାଟା ବହୁତ ବଢ଼ିଆ ଅଛେ। ଆପଣମାନେ ବି ଯଦି କେବେ ପିକନିକ୍ ଲାଗି ପ୍ଲାନ୍ କରିବେ ତ ମୁଁ ସଜେଷ୍ଟ କରମି କି ଇ ଜାଗାଟା ଆପଣମାନେ ଆସିବେ, ବୁଲିକରି ଯିବେ। ଆଉ ପିକନିକ୍ ଲାଗି ବହୁତ ବେଷ୍ଟ ଜାଗାଟେ। ଆପଣମାନେ ଆସିଲେ ସବୁ ପ୍ରକାର ସୁବିଧା ପାଇପାରିବେ, ଯେନ୍ତାକି ଝରଣା ଅଛି ଆଉ ଜାଗା ମାନେ ବି ବହୁତ ଏନ୍ତା ଅଛେ ଯେନ୍ ଜାଗାରେ କି ରନ୍ଧାବଢ଼ା ହେଇପାରବା। ଆମେ ଆମର୍ ପିଲାମାନେ ତ ସେ ବାଟେ କରୁଛନ୍। ମୁଇଁ ଭାବିଲି କିଛି ଦେଖମା ଜାଗାଟା କେନ୍ତା ଅଛି ବାଟକେ। ତ ବହୁତ ଭଲ୍ ଜାଗା ଏଇଟା। ଦେଖିପାରୁଥିବେ ମୋର୍ ପଛଆଡ଼େ କେନ୍ତା ସବୁ ସିନେରୀ ମାନେ ଅଛି। ଆଉ ଏଇଟା ହଉଛି ବ୍ରିଜ୍। ଇ ବ୍ରିଜ୍ ଡେଗଲା ପରେ ୱାଟରଫଲ୍ଟା ଅଛେ। ସମସ୍ତେ ଫଟୋ ହଉଛନ୍, ଯେନ୍ଟା କି ଗ୍ରୁପ୍ ଫଟୋ ନଉଛନ୍ ରାବଣଦୋର ଗେଟ୍ ସାମ୍ନାରେ। ଆଉ ପିଲାମାନେ ଏନ୍ଜୟ କରୁଛନ୍। ତ ଏବେକା ଆମେ ୱାଟରଫଲ୍ ଯିମା। ତ ଗାଇସ୍, ଆମେ ସମସ୍ତେ ଦେଖିପାରୁଥିବେ, ଯାଉଛୁ ଆମେ ବର୍ତ୍ତମାନ ୱାଟରଫଲ୍ କେ। ସମସ୍ତେ ଦିଶଲା କେ? ଏବେକା ଆମେ ଯିମା ୱାଟରଫଲ୍, ରାବଣଦୋର ୱାଟରଫଲ୍ କେ, ଆଉ ସମସ୍ତେ ଏନ୍ଜୟ କର୍ମା। ତ ଆମେ ସମସ୍ତେ ବର୍ତ୍ତମାନ ୱାଟରଫଲ୍ କେ ବାହାରଲୁ। ଆଉ ଏଇଟା ହଉଛି ସେ ନଜାରା। ୱାଟରଫଲ୍ ଇନୁ 700 ମିଟର ଅଛି। ହଁ।
700 ମିଟର କେ 7 ମିନିଟ୍ ଯିବାର ଅଛି।
ଏଇଟା ହଉଛି ମେନ୍ ଗେଟ୍। ଇ ମେନ୍ ଗେଟ୍ ରୁ ଆମେ 700 ମିଟର ଗଲା ପରେ ୱାଟରଫଲ୍ ପଡ଼ବା। ତ ଚାଲି ପାରୁଛନ୍, ଝିଅମାନେ ଚାଲି ନି ପାରବାର୍। 700 ମିଟର ଅଛେ, ମାନେ 700 ମିଟର ବି ଚାଲି ନି ପାରୁଛନ୍। ଚାଲି ପାରୁଛୁ ରେ ସଞ୍ଜୁ? ତୁଇ ତ ଦୌଡ଼ିଛୁ, ଦୌଡ଼। 700 ମିଟର ଚଲଲା ପରେ ଆମେ ୱାଟରଫଲ୍ ପାଖେ ପହଞ୍ଚି ସାରିଛୁ। ଆଉ ଇନେ ବହୁତ ଲୋକ ସେଟା ଦେଖବାର୍ ଲାଗି ଆଇଛନ୍। ଆମର ଆଗରୁ ଆମର ପିଲାମାନେ ସମସ୍ତେ ଗଲେନ, କିନ୍ତୁ ଆମେ ଟିକେ ପଛେ ରହିଯାଇଛୁ। ତ ଚାଲି ଚାଲି ଆମକେ ବି ଧଇଁ ସଇଁ ଲାଗିଗଲା ନା, ଆମେ ଖାଲି ତିନି ଲୋକ ଅଛୁ। ବାବୁ ଜଗା, ଚଲି ପାରୁଛୁ ତ ରେ? ହଁ, କୁହାଟା କାଣା ଅଛି ଏଟା? ତ ଗାଇସ୍, ଫାଇନାଲି ଆମେ ପହଞ୍ଚି ସାରିଛୁ ରାବଣଦୋର ୱାଟରଫଲ୍ ପାଖକେ। ଦେଖୁଥିବେ କେତେ ଦର୍ଶକ ଆଇଛନ୍। ଏଇଟା ହଉଛେ ତାର ଭିତର ନଜାରା, ଏନ୍ତା ସବୁ ଦେଖାଯାଏସି। ତ ବାବୁ ଜଗା, ପଛକେ ପଛ ଚାଲ। ତ କେନ୍ତା ଦେଖାଯାଉଛି ଦେଖିପାରୁଥିବେ ଏ ବାଟେ ୱାଟରଫଲ୍ଟା। ଆଉ ଏଇଟା ଆମର ପିଲାମାନେ ସବୁ ଅଛନ୍।
ବହୁତ ବଢ଼ିଆ ଲାଗୁଛେ ୱାଟରଫଲ୍ଟା। ମୁଁ ପହଲା କରି ଆଇଛେ ୱାଟରଫଲ୍କେ, ତ ଦେଖବାର୍ ଲାଗି ବହୁତ ସୁନ୍ଦର ଦେଖାଯାଉଛି। ଏନ୍ତା ଯିମା, ଚାଲ ଯିମା, ଚାଲ ଆଗେ ଚାଲ, ଆଗେ ଚାଲ ରେ।
ତ ଆମେ ଆସିଛୁ ରାବଣ ଧରା ୱାଟରଫଲ୍, ବହୁତ ଭଲ ଲାଗୁଛି।
ଥଣ୍ଡା ଟିକେ ଟିକେ ଲାଗୁଛେ।
ଥଣ୍ଡା ଜାଗା, ପିସ୍ ଲାଗୁଛି ଟିକେ।
ଭଲ ଲାଗୁଛେ, ବାକି ଗାଧବାକେ ନି ଦେବାର, ଭଲ ଲାଗୁଛେ ନାଇଲେ।
ଏବାର ଦେଖ ବୋଲେ।
ସବୁ ଲୋକ ପାରେ ପାଲେ ପଳେଇ ଆସ।
ଭଲ ଲାଗୁଛି କି ନି?
ଭଲ ଲାଗୁଛି।
ଟିକେ ସମସ୍ତେ ଆସ, ଏବାଟେ ଆସ। ଏଭ୍ରିୱାନ୍, ତ ଦେଖିପାରୁଥିବେ ଏଇଟା ଆମର +2 ବ୍ୟାଚ୍ ଆଉ ଆମେ ବର୍ତ୍ତମାନ ୱାଟରଫଲ୍ରେ ଅଛୁ। ତ ଫ୍ରେଣ୍ଡସ୍, ବହୁତ କେନ୍ତା ଲାଗୁଛେ? ବହୁତ ଭଲ। ତ ଦେଖିପାରୁଥିବେ ପିଲାମାନଙ୍କର ଏକ୍ସାଇଟମେଣ୍ଟ ଆଉ ବହୁତ ମଜା ଲାଗୁଛେ ୱାଟରଫଲ୍ରେ ଆସିକରି, ଥଣ୍ଡା ବହୁତ ଲାଗୁଛେ, ତ ବହୁତ ସୁନ୍ଦର ଲାଗୁଛେ। ଯେନ୍ମାନେ ବି ରାବଣଥର ୱାଟରଫଲ୍ ନେଇ ଆସି ତ ନିଶ୍ଚିତ ଭାବରେ ଏକ ବାର ଆସିକରି ଯାଉନ୍, ବହୁତ ଭଲ ଦେଖାଯାଉଛି ଆଉ ଲୋକମାନେ ବହୁତ ଆସନ୍ ଏଠିକି। ଆଉ ଆମର ପିଲାମାନେ ତ ଦେଖିପାରୁଥିବେ କେନ୍ତା। ବର୍ତ୍ତମାନ ପାଣି ଯେନ୍ଠାନୁ ପଡୁଛେ ସେ ପାଖକେ ଆମେ ଚଘମା ଆଉ ବହୁତ ବଡ଼ ପାହାଡ଼ ଅଛେ, ତ ମୁଇଁ ଚଢୁଛେ, ଆପଣଙ୍କୁ ଦେଖାମି କେନ୍ତା ଅଛି ଜାଗା। ଓ ଏ ନେଇ ଆସ, ନାଇଁ ନାଇଁ, ତମେ ନାଇଁ। ବାପରେ, ବହୁତ ଖତରନାକ ଜାଗା ଅଛି, ଚଗିନି ହଉଛି ରେ। ବହୁତ ଖତରନାକ ଅଛେ ଗାଇସ୍। ତ ପାହାଡ଼ଟା ବହୁତ
ବହୁତ କଷ୍ଟ
ଭୟଙ୍କର ଅଛେ, ହାରି ଲାଗିଗଲା ମତେ। ଦେଖମା କେନ ବାଟେ ପାଏନ୍ ହଉଛେ ବର୍ତ୍ତମାନ, ଚଢ଼ି ତ ସାରନା। ତ ଗାଇସ୍, ଦେଖିପାରୁଥିବେ ଏଇଠାରୁ ପାନି ଯାଇକରି ସେ ପାଖେ ପଡୁଛେ। ତ ଆମେ ଚଗିଛୁ ଉପରକେ, ଆପଣମାନେ ଦେଖାମି ତାର ଆଗରେ କେନ୍ତା ଅଛେ।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है, अब है जो है वो समा है, तुम रह सकी तो रबा है, अब है जो है वो समा है, तुम रह सके ऐसी जीत अब चाहे जिंदगी, ऐसी जीत अब चाहे जिंदगी है।
ଧୀରେ ଧୀରେ ଶୁଣୁଛେ ରେ, ଶୁଣୁଛେ। ତ ଦେଖିପାରୁଛନ୍ କେନ୍ତା ପାଏନ୍ ଆସୁଛେ ଇନ। ଏଇଟା ହଉଛେ ୱାଟରଫଲ୍ର ସବୁଠାରୁ ଉଚ୍ଚା ଜାଗା। ଇ ଜାଗାରୁ ପାଣି ଯାଇକରି କାଁ ହଉଛେ, ୱାଟରଫଲ୍ରେ ପଡୁଛେ। ଆଉ ସବୁଠାରୁ ଫାଇନେଷ୍ଟ ଜାଗା ହଉଛେ ଏଇଟା। ଆମେ ସମସ୍ତେ ସବୁଠାରୁ ଉଚ୍ଚା ଜାଗାକେ ଆମେ ଚଢୁଛୁ।
बाजारों के सबकी नजर यहाँ है, हर चीज राज।
ତ ଫାଇନାଲି ଟିକି ଆଉ ରିଙ୍କି ବି ଦେଖବାର୍ ଲାଗି ଆଇଛନ୍। ଆମେ ୱାଟରଫଲ୍ ତଲକେ ଆସ, ଇନେ ତମକେ ଦେଖଉଛେ ମୁଇଁ କେନ୍ତା ଅଛେ ଯେ।
ୱାଟରଫଲ୍ ତ ଆମେ ବୁଲି ସାରନୁ, ତ ଯେତେବେଲେ ଆମେ ଫିରୁଥିନୁ ଦେଖନୁ ଯେ ସେନେ ବି ଏନ୍ଜୟ ଲାଗି ବହୁତ ସାରା ଜିନିଷ ଅଛି। ତ ବର୍ତ୍ତମାନ ଆମେ ଇ ସବୁ ଏନ୍ଜୟ କନୁ।
ଝୁଲ ରେ ହାତୀ ଝୁଲ।
ଠେଲା ରେ। ଏ ଏଟା ଠେଲା ବନ୍ଦ କରି। ଠେଲା ଠେଲି ବା ପଡ ରେ ବୁଆ।
ଫୁଲ ଏନ୍ଜୟ ଗାଇସ୍, ଦେଖିପାରୁଥିବେ କେନ୍ତା ଏନ୍ଜୟ କରୁଛେ ସମସ୍ତେ।
କେନ୍ତା ଲାଗଲା ମମତା?
ଆଜ୍ଞା, ଯିମା ନା, ଲେଟ୍ ହେଲା ନା।
ବହୁତ ମଜା ଲାଗଲା ତ?
ମଜା ନାଇଁ ବି ଲାଗେ।
କାହା କାହା ମଜା ନି ଲାଗବାର ହାଟେ? ତ ଦେଖିପାରୁଥିବେ, ଗୁଟେ ହାତୀ ଆଉ ଗୁଟେ ହାତୀ ଉପରେ ବସିଛେ।
ଦେଖା, ବହୁତ ଭଲ ଲାଗଲା ଏଇ ଜାଗା। ଇଆଡ଼େ ଆମେ ଗାଧୁଛୁ।
ତ ଗାଇସ୍, ବର୍ତ୍ତମାନ ଆମେ ଗାଧି ସାରନୁ, ଗାଧି କରି ଏବେକା ଫିରୁଛୁ। ତ ଆମେ ଏବେକା ଯିମା ଆଉ ଭୋଜିଟା ଷ୍ଟାର୍ଟ ହେଇଯିବା। ଭୋଜି ଖାଇ ସାରିଲା ପରେ ବସ୍ରେ ପୁଣି ଥରେ ଆମେ ନେକ୍ସଟ ଜାଗାକୁ ବୁଲବାର୍ ଲାଗି ଯିମା। କାଁ ବୋଲଛୁ ଇମାନ?
ହଁ।